ମୁଖ୍ୟମନ୍ତ୍ରୀଙ୍କ ଏକାମ୍ର ପ୍ୟାକେଜ ଘୋଷଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣକୁ ସ୍ଥାନୀୟ ଲୋକ ସ୍ୱାଗତ କରିଛନ୍ତି। ସ୍ଥାୟୀ ବାସିନ୍ଦା ଏବଂ ବ୍ୟବସାୟୀ କହିଛନ୍ତି, ଜମି ଅଧିଗ୍ରହଣ, ଥଇଥାନ ଏବଂ ସହାୟତା ବିଷୟରେ ବିସ୍ତୃତ ଭାବରେ କେହି ଜଣାଇ ନାହାନ୍ତି। ସମସ୍ତଙ୍କୁ ସଠିକ୍ ଭାବରେ ଥଇଥାନ ଏବଂ ସହାୟତା ବ୍ୟବସ୍ଥା କରି ଉଚ୍ଛେଦ କରାଗଲେ ଭଲ ହେବ ବୋଲି ମତ ପ୍ରକାଶ ପାଇଛି। ଏକାମ୍ର କ୍ଷେତ୍ର ଆକ୍ସନ ପ୍ଲାନ୍ ପାଇଁ ପ୍ରଭାବିତ ହେବାକୁ ଥିବା ବାସଗୃହ, ମଠ ଏବଂ ଦୋକାନ ଘର ପାଇଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଅଧିଗୃହୀତ ସମସ୍ତ ଜମି ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ନାମରେ ରେକର୍ଡ କରାଯିବ। ଜମି ଦାନ କରିଥିବା ସବୁ ବ୍ୟକ୍ତିଙ୍କ ନାମ ପ୍ରକଳ୍ପ ଅଞ୍ଚଳ ଫଳକରେ ରଖାଯିବ। ଅଧିଗୃହୀତ ହେବାକୁ ଥିବା ଜମିର ବଜାର ଦର ଠାରୁ ତାଠାରୁ ଅଧିକ କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା ରହିଛି।
ଆମକୁ ଯେଉଁ ଦୋକାନୀମାନଙ୍କର ଭଙ୍ଗାଯାଇଛି, ଯେଉଁ ପ୍ୟାକେଜ ଘୋଷଣା କରାଯାଇଥିଲା ପାଖାପାଖି 200 ଦୋକାନୀଙ୍କର, ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ତଙ୍କର ନାଁ ଯାଇନାହିଁ। କିମ୍ବା ସେ ଯେଉଁ ପ୍ୟାକେଜର ଯେଉଁ ରିହାବିଲିଟେସନ୍ କରିବେ, ଟେମ୍ପୋରାରୀ ଥଇଥାନ ଅବା ଯେଉଁ କ୍ୟାସ୍ କମ୍ପେନସେସନ୍ ଦେବା, ସେଗୁଡ଼ା ବି ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ।
ଆମେ ଚାହୁଁଛୁ ଯାହା ଜମିର ମୂଲ୍ୟ ଅଛି ତାର ମାର୍କେଟ ଭ୍ୟାଲୁର 3 ଡବଲ ଦିଅନ୍ତୁ ଆମକୁ। ଯଦି ଦେବେ, ଆମେ ଯେମିତି ଆମର ମାନେ ପୁରା ଯେତେବେଳେ ଭୁବନେଶ୍ୱର ଷ୍ଟାର୍ଟ ହେଲା, ବର୍ତ୍ତମାନ ଓଲ୍ଡ ଟାଉନଟା ମେନ୍ ଜାଗା ଥିଲା, ସେମିତି ଆମକୁ କେଉଁଠି ମେନ୍ ଜାଗା ଦେଖିକିରି ମାର୍କେଟ କମ୍ପ୍ଲେକ୍ସ ଦେଖି ଆମକୁ ସେଠି ଥଇଥାନ କରିବାକୁ ଦିଆଯାଉ ଆମକୁ।
ବିସ୍ଥାପିତ କରାଯିବା ପାଇଁ କେହି ମନା କରୁନାହାନ୍ତି। ସମସ୍ତେ ଏଥିରେ ଏକମତ, ସମସ୍ତେ ସହଯୋଗ କରିବେ ସ୍ଥାନୀୟ ବାସିନ୍ଦା, କାରଣ ଲିଙ୍ଗରାଜ ମନ୍ଦିର ଉନ୍ନତି ହେଲେ ଲିଙ୍ଗରାଜଙ୍କୁ ନେଇକି ତାଙ୍କ ସେବାୟତମାନେ ଗର୍ବିତ। ସମସ୍ତେ ଚାହୁଁ ଏଠି ଟୁରିଷ୍ଟ ଆସନ୍ତୁ, ଟୁରିଷ୍ଟ ହବୁ, କିନ୍ତୁ ତାର ପରିପାର୍ଶ୍ୱ ବିକାଶ ଯେତେବେଳେ ଚିନ୍ତା କରାଯାଉଛି, ଏଠାକାର ଲୋକଙ୍କ କଥା ମଧ୍ୟ ଚିନ୍ତା କରାଯାଉ। ପ୍ରଥମ ପ୍ରାଧାନ୍ୟ ହେଉଛି ଏଠା ଲୋକମାନେ କିଭଳି ଭାବରେ ଚଳିବେ।
ଥିଲେ ବ୍ୟବସାୟୀ ସଂଘ ବା ଅନ୍ୟମାନେ ଯେଉଁମାନଙ୍କ ସ୍ଥିତିମାନ ସମ୍ପତ୍ତି ଥିଲା, ସେମାନେ ବି କାଲି ମୋର ଦେଖା ହେଇଥିଲେ। ସମସ୍ତେ ସେଥିରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଥମେ 10,000 ପାଇଁ ଥିଲା, ତାକୁ କହିକିରି ଆମେ 15,000 କରିଥିଲୁ, ତ ବଢ଼େଇଥିଲୁ। ବାକି ଆପଣଙ୍କର ଯେଉଁ 12.5 ଇଏରେ ବା ମାର୍କେଟ ରେଟ୍ଠୁ ଅଧିକା ଇଏରେ ତା ମଧ୍ୟ ହେଇଛି। ଜାଗା ଯେଉଁ ଜାଗା ତାଙ୍କର ଯେଉଁଠି ଦୋକାନ କରିଥିଲେ, ତା ବଦଳରେ ସ୍ଥାୟୀ ପଟ୍ଟା ଦେବା ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି, ପ୍ୟାକେଜରେ ରହିଛି। ତେଣୁ ଆଉ ବାକି ମାସିକ ବି ବର୍ଷକ ପାଇଁକା ଇଏ ବି ଦିଆଯିବ, ସେ ବ୍ୟବସ୍ଥା ବି ହେଇଛି। ମୋଟାମୋଟି ଭାବରେ ସମସ୍ତେ ପ୍ରାୟ ସନ୍ତୋଷଜନକ ଉତ୍ତର ରଖିଛନ୍ତି ବା ଆଶା ବ୍ୟକ୍ତ କରିଛନ୍ତି, ସନ୍ତୋଷଜନକ ବୋଲି କହିଛନ୍ତି।